ହ୍ୟାଲୋ ଏଭ୍ରିୱାନ୍, ତ ଫାଇନାଲି ମୁଁ ୱେଡ଼ିଂ ବ୍ଲଗ୍ ନେଇକି ଆସିଯାଇଛି। ଆଉ ଯେମିତିକି ଆପଣ ଏଇଟା ମୋ ମିନି ବ୍ଲଗ୍ରେ ଦେଖିସାରିଛନ୍ତି, ମୁଁ ଧାକୁଲେଇ ଆସିଥିଲି। ଆମେ ସମସ୍ତେ ଆସିଥିଲୁ ପାଣି ତୋଳା ମାନେ ଦିଅ ମଙ୍ଗଳା ପାଇଁ। ତ ସେଇଠୁ ଆମେ ଧାକୁଲେଇ ପୀଠରେ ଦିଅ ମଙ୍ଗଳା ସାରିକି ଆମେ ବାହାରିଥିଲୁ ଘରକୁ, ଯେମିତିକି ଆପଣ ଦେଖିଥିଲେ। ତ ତାର କିଛି କିଛି ସର୍ଟସ୍ ମୁଁ ଏ ବଡ଼ ବ୍ଲଗ୍ରେ ବି ଇନକ୍ଲୁଡ଼ କରୁଛି, ଯେଉଁଥିରେ କି ସେଇଟା ମୁଁ ପୁରା ବ୍ଲଗ୍ରେ ଦେଖେଇ ପାରିନଥିଲି ମିନି ବ୍ଲଗ୍ରେ। ତ ଆମେ ଏଇଠି ଦିଅ ମଙ୍ଗଳା ସାରିକି ବାହାରିଲୁ ଘରକୁ। ଏଠି
ଅମର କେହି ଭାଇ ଭିଡ଼ିଓ କରୁନାହାନ୍ତି।
ବହୁତ ଲୋକ ମୋତେ ପଚାରିଥିଲେ, ମୋ ମିନି ବ୍ଲଗ୍ରେ କମେଣ୍ଟସ୍ ଲେଖିଥିଲେ କି ଦିଅ ମଙ୍ଗଳାରେ ତ ଭାଉଜ କି ଆଉ କିଏ କରନ୍ତି, ବଟ୍ ମୋ ମାଇଁ ମୋତେ କହିଥିଲେ କରିବା ପାଇଁ, ତ ମୁଁ କରିଥିଲି। ଆମ ଘରେ ସେମିତି ତ ବେଶୀ କେହି ଲୋକ ନାହାନ୍ତି, ତ ସେଇ ହିସାବରେ ମୁଁ କରିଥିଲି।
ଭାଇ, ଏଡିଟିଂରେ ମୋ ଗୋଡ଼ଟା ଗୋରା କରିଦେବ। ମୋର ସବୁ ଟ୍ୟାନ୍ ପଡ଼ିଯାଇଛି ଯେମିତି।
ତ ମିନି ବ୍ଲଗ୍ରେ ଆପଣ ଯେମିତି ଦେଖିଥିଲେ, ରଞ୍ଜନକୁ ଆମେ ରେଡ଼ି କରିଦେଲୁ। ସେ ବରଦରା ପାଇଁ ବାହାରିଲା ପରେ ଆମେ ଏଠି ହଳଦୀ ସେରେମନି ପାଇଁ ଆସିଥିଲୁ। ଫାର୍ଷ୍ଟ ତ ରାନୀର ସବୁକିଛି ସୁଟ୍ ହେଉଥିଲା ହଳଦୀ ପାଇଁ, ତ ଫାର୍ଷ୍ଟ ଆମେ ସୁଟ୍ ସାରିଦେଲୁ ତାର ସୋଲୋ ସୁଟ୍। ସୋଲୋ ସୁଟ୍ ସରିଲା ପରେ ଆମେ ହଳଦୀ ଆରମ୍ଭ କରିଥିଲୁ। ତ ବ୍ଲଗ୍ରେ ମୁଁ ବେଶୀ କିଛି କହିବିନି, ବହୁତ ଜାଗାରେ ମୁଁ ଅରିଜିନାଲ୍ ଅଡ଼ିଓ ରଖିଛି, ତ ଏନ୍ଜୟ କରନ୍ତୁ।
रानी, स्माइल स्माइल। भाई, ତା ସାଙ୍ଗେ ତ ହସ ୟାର, ତା ସାଙ୍ଗେ ତ ହସ।
ତ ସବୁକିଛି କାମ ସରିଲା ପରେ ସିଏ ଆସିଯାଇଥିଲା ଏଠି ରେଡ଼ି ହେବା ପାଇଁ। ମୁଁ ଟିକେ ଲେଟ୍ରେ ଆସିକି ପହଞ୍ଚିଥିଲି। ସେ ଭିତରେ ଆମର ଝୁମୁରି ରେଡ଼ି ହେଇଯାଇଥିଲେ ସାଗୀଙ୍କ ପାଖରେ, ଆଉ ମୋ ଭଉଣୀ ଅଲମୋଷ୍ଟ ରେଡ଼ି ହେଇଯାଇଥିଲା। ତ ସିଏ ରେଡ଼ି ହେଇକି ଗଲା ପରେ ମୁଁ ଏଠି ରେଡ଼ି ହେବା ପାଇଁ ବସିଥିଲି। ତ ମୁଁ ରେଡ଼ି ହେଇକି ଫାଇନାଲି ଯାଇକି ଭେନ୍ୟୁରେ ପହଞ୍ଚିଲି। ତ ଏମିତି କିଛି ଡେକୋରେସନ୍ ହେଇଥିଲା ସେଠି। ମୁଁ ଯେତିକି ପାରିଛି ଟ୍ରାଏ କରିଛି କି ମୋ ବ୍ଲଗ୍ରେ ରଖିବା ପାଇଁ ଭିଡ଼ିଓ, କାହିଁକିନା ସେଠି କାମରେ ବି ମୁଁ ଏପଟ ସେପଟ ହେଉଥିଲି, ତ ମୁଁ ମୋଷ୍ଟଲି ଆଭେଲେବୁଲ୍ ହେଇପାରୁନଥିଲି ଭିଡ଼ିଓ ନେବା ପାଇଁ। ତ ମୁଁ ଆକୁ ତାକୁ ଫୋନ୍ ଧରେଇକି ବହୁତ କଷ୍ଟରେ ଏତିକି ବ୍ଲଗ୍ ମୁଁ ବାହାର କରିଛି, ତ କମ୍ପ୍ଲେନ୍ କରିବେନି ପ୍ଲିଜ୍। ତ ଏଇଠି ଆସିକି ବରଯାତ୍ରୀ ପହଞ୍ଚି ଯାଇଥିଲେ। ତ ଆମେ ସେଠିକି ଆସି ଯାଇଥିଲୁ ବରଯାତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ତ ଏଇଠି ସମସ୍ତେ ଆମେ ଆସିକି ଠିଆ ହେଇଥିଲୁ। ମୋ ଶାଶୁ ଶ୍ୱଶୁର ବି ଆସିକି ଏଇଠି ଥିଲେ, ଏଇଠି ମୋ ହଜବେଣ୍ଡ ଅଛନ୍ତି। ତ ଆମେ ସମସ୍ତେ ଆସିକି ଥିଲୁ। ଟିକେ ବର୍ଷା ବି ହେଇଯାଇଥିଲା ସେଇ ଟାଇମ୍ରେ। ତ ଏଇଠି ଆମର ଯେମିତିକି ଓଡ଼ିଆ ଘର ରିଚୁଆଲ୍ସ ହିସାବରେ ସବୁ ବର ଆସିଲା ପରେ ଯେମିତି ରିଚୁଆଲ୍ସ ହେବା କଥା, ସେମିତି ସବୁ ଷ୍ଟାର୍ଟ ହେଇଯାଇଥିଲା। ତ ଏଇଠି ବରକୁ ଆମର ବରଣୀ କରିକି ଭିତରକୁ ଅଣା ହେଉଥିଲା। ମୁଁ ତାର କିଛିଟା ଫୁଟେଜ୍ ମିସ୍ କରିଦେଇଛି, ଯେଉଁଠି ତାଙ୍କୁ ଟେକିକି ନିଆ ହେଉଥିଲା। ତ ଏଇଠି ବେଦୀ କର୍ମ ଆରମ୍ଭ ହେଇସାରିଥିଲା ଅଲରେଡ଼ି। ତ ମୁଁ ଏପଟ ସେପଟ ହେଉଥିଲି, ଖାଇବା ପଟେ ବି ରହୁଥିଲି, ଏପଟେ ବି ରହୁଥିଲି। ତ କିଛିଟା ସର୍ଟ ମୁଁ ମିସ୍ କରିଯାଇଛି, ଯେଉଁଟାକି ମୁଁ ନେଇପାରିନି, ତ ସେଇ ବ୍ଲଗ୍ରେ ନାହିଁ। ବଟ୍ ଯେତିକି ମୁଁ ଟ୍ରାଏ କରିଛି ନେବା ପାଇଁ, ସେଇଟା ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏଇଠି ମୋ ମାମୁଁ ଅଛନ୍ତି, ଯିଏକି କନ୍ୟାଦାନ କରୁଥିଲେ। ମୋର ବି କନ୍ୟାଦାନ ମୋ ମାମୁଁ ହିଁ କରିଥିଲେ, ତ ମୋ ଭଉଣୀର ବି ସିଏ ହିଁ କରୁଛନ୍ତି। ଏଇଠି ମୁକୁଟଟା ସାଇଙ୍କୁ ବହୁତ ଇରିଟେଟ୍ କରୁଥିଲା। ଏଇଠି ଆସିକି ପହଞ୍ଚିଗଲେ ଆମ କନ୍ୟା।
ରିଚୁଆଲ୍ ସବୁ ମୁଁ ଏଠି ଏନ୍ଜୟ କରିବାକୁ ମୋତେ ବହୁତ ଭଲ ଲାଗୁଥିଲା। ମୋ ବାହାଘରରେ ତ ମୁଁ ବେଶୀ ଏନ୍ଜୟ କରିପାରୁନଥିଲି, because ମୁଁ ତ ନିଜେ ବାହା ହେଉଥିଲି। ତ ସେଥିପାଇଁ ମୋତେ ଏଇଠି ରିଚୁଆଲ୍ ସବୁ ଦେଖିବାକୁ ଭଲ ଲାଗୁଥିଲା। ତ ଆମେ ସମସ୍ତେ ସେଇଠି ଥିଲୁ, ରିଚୁଆଲ୍ସ ଦେଖୁଥିଲୁ, ପ୍ଲସ୍ ସବୁ ଜିନିଷ ଦେଖିବାକୁ ବି ପଡ଼ୁଥିଲା। ତ ଆମେ ବହୁତ ମଜାମସ୍ତି ଭିତରେ ବ୍ଲଗ୍ ବି ବନଉଥିଲୁ ସେଠି। ଆଉ ରଜତ ଯେଉଁଠି ଥିବେ, ସେଇଠି ବହୁତ ମଜାମସ୍ତି ହୁଏ। ଆଉ ଆପଣ ପୁଣି ପଚାରିବେ କି ରଜତ କିଏ? ତ ରଜତ ଲାଇକ୍ ଆମ ଫ୍ୟାମିଲି। ସିଏ ୱେଡ଼ିଂ, ତାଙ୍କର ୱେଡ଼ିଂର ଗୋଟେ ପେଜ୍ ଅଛି। ସେ ୱେଡ଼ିଂ ସୁଟ୍ କରନ୍ତି, କମର୍ସିଆଲ ସୁଟ୍ ବି କରନ୍ତି। ତ he is like our brother. ସେ ଆମ ଫ୍ୟାମିଲି ଭଳିଆ ହିଁ। ତାଙ୍କ ଫ୍ୟାମିଲି ବି ଆମ ସହିତ ବହୁତ କ୍ଲୋଜ୍। ତ ସିଏ ସବୁବେଳେ ଆମ ସହିତ ଥାଆନ୍ତି। ରିଚୁଆଲ୍ସ ସବୁକିଛି ତ ମୁଁ କଭର୍ କରିପାରିନି, ବଟ୍ ମୁଁ ଟ୍ରାଏ କରିଛି ଯେତିକି ରିଚୁଆଲ୍ସ ମୁଁ କଭର୍ କରିପାରିବି, ମୁଁ ସବୁକିଛି ତା ଦେହରୁ ଛୋଟ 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 ସର୍ଟ ନେଇକି ମୁଁ ରିଚୁଆଲ୍ ସବୁ କଭର୍ କରିଛି। ତ ଏଇଠି ରାନୀକୁ ଆଉ ସାଇଙ୍କୁ ଆମେ ବହୁତ ବେଦି ଉପରେ ଟିକେ ଟିକେ ଚିଡ଼ଉଥିଲୁ। ରଜତ ବି, ଆମେ ବି ତ ମିଶିକି ଚିଡ଼ଉଥିଲୁ। ସେ ତ ସେଥିପାଇଁ ସେ ସେଠି ଟିକେ ଟିକେ କରିକି ହସୁଥିଲା। ବେଶୀ ତ ହସି ପାରୁନଥିଲା, ବଟ୍ ସେ ଟିକେ ଟିକେ କରିକି ହସୁଥିଲା ଆମକୁ ଅନେଇକି। ତ ଆମେ ଏମିତି ମଜାମସ୍ତି ଭିତରେ ସବୁକିଛି ରିଚୁଆଲ୍ସ କମ୍ପ୍ଲିଟ୍ ବି ହେଇଯାଉଥିଲା। ଆଉ ଜଲ୍ଦି ଜଲ୍ଦି ଭିତରେ କେତେବେଳେ ସବୁକିଛି ସରିଗଲା ରିଚୁଆଲ୍ସ, ଆମକୁ ଜଣା ବି ପଡ଼ିଲାନି।
ଟିକେ ଜୋର ପାଟିରେ।
ଦାଦା, ଆପଣ ଅଧିକ ଦେରେ ଲାଇନ୍ କଟିଗଲା।
ପଇସା କଣ ଜୋର କୁହନ୍ତୁ।
ତ ଏଠି ହାତ ଗଣ୍ଠି ପଡ଼ିଲା। ହାତ ଗଣ୍ଠି ସନ୍ଧ୍ୟା ଫିଟେଇଲା ପରେ ତାପରେ ଏଠି ଯେଉଁ ଖଇ ବିଞ୍ଚା ରିଚୁଆଲ୍ସଟା ଥାଏ, ସେଇଟା ହେଲା। ତାପରେ ବରମାଲା ଏକ୍ସଚେଞ୍ଜ ହେଲା। ଯେଉଁ ଭିଡ଼ିଓ ଗୁଡ଼ା ଆପଣ ଦେଖୁଛନ୍ତି ଏମିତି ପୋର୍ଟ୍ରେଟ୍ରେ ଅଛି ମଝିରେ ମଝିରେ, ସେଇଟା ମୋ ହଜବେଣ୍ଡ ନେଇଛନ୍ତି। ତ ମୋତେ ତା ପାଇଁ ଆପଣ କିଛି କହିବେନି। ମୁଁ ତାଙ୍କୁ ଯେତେବେଳେ ଯେତେବେଳେ ଫୋନ୍ ଧରେଇଛି, ସେମିତି ଓଲଟା ପାଲଟା କରି ଭିଡ଼ିଓ ନେଇଛନ୍ତି। ନାଇଁ, ଭଲ ଭିଡ଼ିଓ ବି ନେଇଛନ୍ତି, ସେମିତି ନାଇଁକି ନେଇନାହାନ୍ତି। କିନ୍ତୁ ସେ ଯେଉଁଗୁଡ଼ା ପୋର୍ଟ୍ରେଟ୍ସ ଆପଣ ଦେଖୁଛନ୍ତି, ସେ ମଝିରେ ମଝିରେ ସିଏ ବାହାଘର ଭିତରେ ଏମିତି ହେଇଯାଇଛି, ଲେଟ୍ ନାଇଟ୍ ହେଇଯାଇଥିଲା, ତ ସେଇ ଭିତରେ ଜଣାପଡ଼େନି କେତେବେଳେ କେଉଁ ଭିଡ଼ିଓ ନିଆଯାଇଛି। ସୋ କମ୍ପ୍ଲେନ୍ କରିବେନି, ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏଇଠି ମଙ୍ଗଳସୂତ୍ର ସାଇ ପିନ୍ଧେଇଥିଲେ।
ପବନ ଭାଇ କଣ? ପବନ ଭାଇ କଣ? ପବନ ଭାଇ କଣ ବା?
କଣ କଣ? ଆରେ କଣ ଇଏ? କଣ ଆମ ଫ୍ରେମ୍ ନାଇଁ? ସିରିୟସଲି?
ତାପରେ ଏଇଠି ଆରମ୍ଭ ହେଇଥିଲା କଉଡ଼ି ଖେଳ, ଯେଉଁଟାକି ବେଦି ଉପରେ ହୁଏ। ମୋ ବେଳକୁ ତ ଅଲଗା ଟାଇପ୍ର ଖେଳା ହେଇଥିଲା, ତ ତାଙ୍କ ଘର ହିସାବରେ ତାଙ୍କର କିଛି ଅଲଗା ଟାଇପ୍ର ଥିଲା। ତ ଆମେ ସେଇ ହିସାବରେ ସେ ଯେମିତି କହିଲେ, ଆମେ ସେମିତି ତାଙ୍କୁ ଆମେ କଉଡ଼ି ଖେଳେଇଲୁ। ତ ମୁଁ ବେଳକୁ ମୋର ମନେ ଅଛି, ମୋ ଭାଉଜ ବୋଧେ ମୋତେ କଉଡ଼ି ଖେଳେଇଥିଲେ। ତ ମୋର ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା। ତ ଏଠି ଆମେ ଆଉ ଗୋଟେ ଏକ୍ସପିରିଏନ୍ସ କଲୁ। ପୁଣି ଆପଣ ଦେଖିବାକୁ ମିଳିବ ପୋର୍ଟ୍ରେଟ୍ ଷ୍ଟାଇଲର ଭିଡ଼ିଓ। ସୋ ସରି, ମୁଁ ଏଇଟା ବହୁତଟା ଭିଡ଼ିଓ ମୁଁ ଟ୍ରାଏ କରିଛି କି ମୁଁ ଜୁମ୍ କରିକି ତାକୁ ଫୁଲ୍ ଫ୍ରେମ୍ କରିବା ପାଇଁ, ବଟ୍ ଯୋଉଠି ଯୋଉଠି ହେଇପାରିନି, ସେଥିପାଇଁ ସରି। ଆପଣ ଏମିତି ହିଁ ଦେଖିଦିଅନ୍ତୁ ଆଉ କମ୍ପ୍ଲେନ୍ କରିବେନି। I am so sorry. ତ ଫାଇନାଲି ଏଇଠି କଉଡ଼ି ଖେଳ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ମେନ୍ ଖେଳ, ଯେଉଁଟାକି ହାତରୁ ଫିଟା ହୁଏ। ତ ଦେଖନ୍ତୁ ଆପଣ କ'ଣ ହେଉଛି ଆଗକୁ।
କଣ ଭାରି ବେଇଜ୍ଜତି ହେଇଯିବ, ତମେ ଛଡେଇ ପାରିଲନି।
Not bold.
ମୋ ଆଙ୍ଗୁଳି କାଟିଲାଣି। ନା ନା, ହବ ହବ, ଆରେ ହବ ହବ ହବ, ଟିକେ ଟ୍ରାଏ କର।
ତା ଭିତରେ ଗୋଟେ ନଳକୂଅ ଖୋଲି ଖୋଲି ୟୁଟ୍ୟୁବ। ଆରେ, ହେଠି ହାରମୋନିୟମ ବାଜିଲାଣି।
ନା କାହିଁକି ତୁ ବି ଗୋଟେ ଆଙ୍ଗୁଠି ଲଗେଇବୁ, ତାଙ୍କୁ ଯୋଉଟା କହିଛି ସେଇଟା କରିବି ନା।
ଆଉ ବେଶୀ।
ତୁମ ପାଞ୍ଚଟା ଆଙ୍ଗୁଠି ଲଗେଇବୁ? ହଁ ନା।
ହଁ, ତାଙ୍କର ପାଞ୍ଚଟା ଆଙ୍ଗୁଠି।
କାର ପାଞ୍ଚଟା ଆଙ୍ଗୁଠି?
ନା, হবে ନା।
ହବ।
ଆଜି ସିନା ତମେ ORS ପିଇଛ।
ତ ମଣ୍ଡପରୁ ବାହାରି ଆମେ ଆସିକି ପହଞ୍ଚିଥିଲୁ ରାନୀର ଶାଶୁ ଘରେ। ତ ସେଇଠି ତାର ଏଇଠି ଏଣ୍ଟ୍ରି ହେଉଥିଲା। ମୋ ହଜବେଣ୍ଡ ଆଉ ମୁଁ ଆସିଥିଲୁ ତାକୁ ବାଟେଇ ଦେବା ପାଇଁ। ତ ଏଇଠି ତାଙ୍କର ସବୁ ରିଚୁଆଲ୍ ସହିତ ଏଣ୍ଟ୍ରି ହେଉଥିଲା। ତ ଆପଣ ଏଇଟା ଏନ୍ଜୟ କରନ୍ତୁ, ଦେଖନ୍ତୁ। ମୁଁ ଚେଷ୍ଟା କରିଛି ଯେତିକି ମୁଁ ନେଇପାରିଛି, ଯେତିକି ସମୟ ମୁଁ ରହିଲି ତା ଭିତରେ ଯେତିକି ତାଙ୍କ ରିଚୁଆଲ୍ସ ଥିଲା ମୁଁ କଭର୍ କରିଛି। ତ ଆପଣ ସବୁକିଛି ରିଚୁଆଲ୍ସ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ସେମିତି ମୁଁ ଯେମିତି ବସିଲି ମୋ ଉପରେ ବସିବୁନି।
ଆବେ ମାନେ ଗାଡିର ସିଟ୍ ତ ଛୋଟ, ଆଉ ଦି ଜଣ ବସିଛନ୍ତି। ଏ ରିକି, ଟିକେ ଯାଇକି ରିମୋଟଟା ଆଣେ। କାହାକୁ ତୁ କରିଦେଇଛୁ? କଣ ପାଞ୍ଚ ଜଣ ଲୋକ ଗୋଟିଏ ରିମୋଟ ଧରି ଯାଉଛ?
ପଛପଟକୁ ପଡ଼ିବ। ଭଲସେ କିଛି ଛାଟେ। ପଡୁନି, ପଡୁନି, ସାନ ମାଙ୍କ ଉପରେ ପଡୁନି। ଭଲକି ପକା ନା, ଦୂରକୁ ପଡ଼ିଯାଉଛି। ଆଉ ଟିକେ, ଆଉ ଟିକେ ପଛକୁ। ହେଇଗଲା, ଯା।
ମଣ୍ଟି, ଟିକେ ରିମୋଟଟା ମୁଁ କହୁଛି। ଖାଇଲେନି ତ କାଇଁ?
ନା, ଖାଇବେନି। କି ଅବସ୍ଥା! ମତେ ହେଲେ ଦେଇଥାନ୍ତେ। ସେଠିକି ଯିବେ ନା? ଚାଲ ମାମା, ଧୀରେ।
ତାଙ୍କ ରୁମକୁ।
ତ ଏଇଟା ତାଙ୍କର ଯେଉଁ ଦହି ହାଣ୍ଡି ଭିତରେ ଖୋଜା ହୁଏ ମୁଦି, ତ ଏଇଟା ସେଇ ରିଚୁଆଲ୍ସଟା ଏଇଠି ତାଙ୍କ ରୁମ୍ରେ ହେଉଥିଲା। ତ ଏଇଟା ପାଇଁ ଆମେ ଆସିକି ପହଞ୍ଚିଲୁ। ତ ଏଇଟା ମୁଁ ସାଉଣ୍ଡ ମୁଁ ଜାଣିକି ଅଫ୍ କରିଦେଇଛି, କାହିଁକି ନା ଏଇଠି ରଜତ ଆଉ ସାଇ ମିଶିକି ବହୁତ ମଜାମସ୍ତି କରୁଥିଲେ। ତ ମୁଁ ସେଥିପାଇଁ ସାଉଣ୍ଡଟାକୁ ମୁଁ ଏଠି ରଖିନି, ଅରିଜିନାଲ୍ ଅଡ଼ିଓ ମୁଁ ମ୍ୟୁଟ୍ କରିଦେଇଛି। ତ ଏଇଠି ତାଙ୍କର ଏଇ ଯେଉଁ ଦହି ହାଣ୍ଡିରେ ମୁଦି ଖୋଜିବା ରିଚୁଆଲ୍ସଟା ଏଇଠି ତାଙ୍କର ହେଲା। ତ ମୁଁ ଆଗକୁ ର ସାଉଣ୍ଡ ରଖିଛି, ମୁଁ ସେଟା ମ୍ୟୁଟ୍ କରିନି। ତ ଆପଣ ଖେଳ ବେଳର ସାଉଣ୍ଡଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେତିକି ଏଇ ସର୍ଟରେ ରଜତ ନେଇଛନ୍ତି, ତ ଆପଣ ଭଏସ୍ ଓଭରଟା ଏବେ ରଜତଙ୍କର ଶୁଣିବେ।
ମୋ ହାତ କାଇଁ? ହଁ, କହ।
ଏଇ ତମ ଫୋନ ରଖ। ନା ନା, ଫୋନ ରଖ, ତାପରେ କରିବ।
କହ। ଆରେ ତମେ କହୁଛି ନେଇକି ଆ ବୋଲି ଉପରକୁ।
ବର ଏପର୍ଯ୍ୟନ୍ତ ବିଜି।
ହଁ, ନେଇକି ନେଇକି ଆ। କଣ ତାପରେ?
ଦି ଜଣ ଏମିତି ଏମିତି କରି ଖୋଜ, ଦି ଜଣ ଯାକ।
ଏ ବୁସ୍ ବାସ୍।
ଅଳ୍ପ ପାଣି ତ ସାଙ୍ଗେ ସାଙ୍ଗେ।
କିଏ ପାଇଲା? କିଏ ପାଇଲା?
ଅଳ୍ପ ପାଣି।
ଆରେ ଇଏ ମୋ ହାତଟା କେମିତି ଧରୁଛି?
ଇଏ ୟେସ୍, କନ୍ୟା ଘର ଟିମ୍ ଆମେ ଜିତିଗଲୁ। ୟେସ୍, ସୋମି, ସୋମି।
ତମେ ଜାଣିକି ଲେଡିଜ ମୁଦି ପକେଇଛ, ଜିତିଲେ ବି।
ଏଇଟା ହିଁ ସରିଲା, ଆଉ କୋଉଠି ଯେମିତି।
ଖେଳେଇ ଦିଅ ତାକୁ ଟିକେ, କଉଡ଼ି ଖେଳ ଖେଳେଇ ଦିଅ। ଏମିତି କିଛି ନାହିଁ।
ଦେଖନ୍ତୁ ଗାଇସ୍, ଆମର ଏବେ କଉଡ଼ି ଖେଳ ଷ୍ଟାର୍ଟ ହେଇଯାଇଛି। ତ ଦେଖିବା ଏଇ ପ୍ରତିଯୋଗିତାରେ କିଏ ପ୍ରଥମ, କ'ଣ ଏଇଟା, କ'ଣ ଓଡ଼ିଆରେ କ'ଣ କୁହନ୍ତି, କିଏ ନା ନା କିଏ ଜିତିଛନ୍ତି। ଗୋଟେ ଅଲଗା ଗୋଟେ ଓଡ଼ିଆ କୁହନ୍ତି ରେ, ଭୁଲି ଯାଇଛି ମୁଁ।
ତାପରେ ମୁଠେଇବ।
ଆରେ କମେଣ୍ଟ୍ରି କରୁଛି।
ତୁ ଖେଳିଲୁ ତଳେ ପକେଇ, ତୁ ତା ହାତରେ ଦେଲୁନି।
ଆରେ ତମେ କହିଲ ସେଠି ଯେମିତି ହେଇଥିଲା, ସେଠି ଯେମିତି ହାତ ଦଉଥିଲି ତଳେ ପକଉଥିଲି।
ନା ନା, ଜଣେ ଜଣେ ହାତ ହାତ ଦିଅନ୍ତି, ଜଣେ ଜଣେ ତଳେ ପକାନ୍ତି।
ତ କଣ କରିବି?
ହାତକୁ ଦିଅ, ହାତକୁ ଦେ।
ଓ ତା 3 4।
ତିନି କେମିତି ହେଲା?
6 7 7 4। ସବୁଆଡକୁ ଫିକ୍ସିଂ କରି ରଖୁଛ।
ମୁଠା।
ଏବେ ତୁ ଛଡ଼ା।
ଏବେ
ଏବେ ଛଡ଼େଇବୁ ତୁ ତାକୁ।
ଛଡ଼େଇଲେ ମାନେ ପୁରା ହାତରେ ତ।
ଆମ ଟିମ୍ ମାନେ ବି କାମ କରୁଛନ୍ତି, ଦେଖିପାରିବେ ଆପଣ।
ତାପରେ ତୁ ଧରିବୁ, ସେ ଛଡ଼େଇବ।
ଏବେ ମେହେନ୍ଦି ଖେଳ ଷ୍ଟାର୍ଟ ହେଇଗଲା।
ମାନେ କଣ କହିଲି, ଇଜ୍ଜତ ପଳେଇବ।
ଯୋଉଠି ପାରିଲାନି ସରେଣ୍ଡର କରିଦେଲା।
ହାରିଛି, ଜିତେଇଛି କୁହ।
ମିଛ କଥା, ହାରିକି ପିଲା।
ଏତେ ଲୋକଙ୍କ ସାମ୍ନା ହାରିଲା, ପୁଣି କହୁଛି ଜିତିଛି। ଜମା ଦବନି ସିଏ।
ଦେଖି ଦେଖି, ମା ଅନେଇଛନ୍ତି ଇଆଡ଼କୁ। ଦେଖ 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 ଦେଖ, କହୁଛନ୍ତି ତୁ କିଏ କଣ ହାତ ନେଇଯିବୁ ସିଆଡ଼କୁ ନା କଣ?
ଗୋଟେ ହାତରେ, ଗୋଟେ ହାତରେ ଖୋଲି।
ଗୁଦୁ ଗୁଦି କରିଦେ ତତେ ସେତେବେଳେ ବି କହିଥିଲି, ଗୁଦୁ ଗୁଦି କରିଦେ, ସେ ଛାଡ଼ିଦବ ବୋଲିକି, ତୁ କଲୁନି।
କଣ? ନୋ ନୋ।
ଆରେ ଛାଡ଼, ସେ ରଖ।
ନା, ପାଇଛୁ ଗୋଟେ ଆଉ।
ଆରେ ଛାଡ଼, ସେ ରଖ। ଆରେ ସରି, ଗୋଟେ ପାଇଛି।
ଦାଦା, ତୁ ମୋଟା, ଏବେ ତୁ ମୋଟା, ତା ହାତକୁ ଦେଇଦେ, ସେ ମୋଟା।
କଣ, ମୁଁ କଣ କରିବି?
ଉଠା, ସେ ଧରି ଖୋଲିବ।
ରହ ରହ ରହ।
अरे हमला अचानक हुआ था, अरे हमला अचानक हुआ था।
ଏଥିରେ ମୁଁ ଆଜି ହାରିବି। ଇଏ କଣ ଦିଟା ହାତ?
ଦିଟା ହାତରେ।
ना ना।
ଲେଡିଜ ପାଇଁ ଦିଟା ହାତ। ଲେଡିଜ କୋଉଠି ଲେଖା ହେଇଛି ଲେଡିଜ ଦିଟା ହାତ?
ଛାଡ଼ିଦେ, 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 ନଖ ନଖ ନଖ। ଛାଡ଼ିଦେ, ଛାଡ଼ିଦେ।
ନଖଟା କହୁଛନ୍ତି।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ଆରେ ସେଠି ତ ଯିବି, ଏଠି ମୁଁ ଯିବି ଯେ ତମ ଲୋକ ଯାବେ ସେଠି, ମୁଁ ମୋ ଲୋକ ଯାବେ ସେଠି।
ଏ ଦେଖିଲୁ।
Match withdraw.
ବରାବର ହେଇଗଲା, ବରାବର।
ତ ଏଇଠି ସବୁ ରିଚୁଆଲ୍ ସରିଥିଲା ଆଉ ଆମେ ଫେରି ଆସିଥିଲୁ ଘରକୁ। ତାଙ୍କ ରିଚୁଆଲ୍ ସରିଲା ପରେ ଆମେ ଟିକେ ସେଠି ବସିକି ଆଉ ମୁଁ ତା ହେୟାର ଷ୍ଟାଇଲ୍ ବଗେରା ଫିଟେଇ ଫାଟେଇ ଦେଇକି ମୁଁ ଦେନ୍ ପଳେଇ ଆସିଥିଲି ଘରକୁ। ଦେନ୍ କଟ୍ ଟୁ, ଚାଲନ୍ତୁ ଦେଖିବା ରିସେପସନ୍। ମୁଁ ଆଉ କିଛି ତା ଭିତରେ ବ୍ଲଗ୍ ନେଇନି ଦିନ ସାରାର। ତ ମୁଁ ଏଇଠି ରିସେପସନ୍ ପାଇଁ ଆସିଥିଲି ରେଡ଼ି ହେବା ପାଇଁ, ଆଉ ଭଉଣୀ ଆଉ ମିକି ବି ଏଠିକି ଆସିଥିଲେ ରେଡ଼ି ହେବା ପାଇଁ। ଏଠି ରଜତ ବି ଥିଲେ। ତ ସେମାନେ ରେଡ଼ି ହେଇକି ସେମାନେ ବାହାରି ଗଲେ। ତାପରେ ଏଠି ମୁଁ ରେଡ଼ି ହେଉଥିଲି ଆଉ ମୋ ସହିତ ସାଗି ବି ରେଡ଼ି ହେଉଥିଲେ, କାହିଁକିନା ଆମେ ମିଶିକି ଯିବାର ଥିଲା। ତ ଏଇଠି ଆମେ ରେଡ଼ି ହେଲୁ, ସିଏ ମୋତେ ରେଡ଼ି କଲେ। ସିଏ ଅଲମୋଷ୍ଟ ରେଡ଼ି ହେଇଯାଇଥିଲେ, ତାଙ୍କର ସବୁକିଛି ସରିଯାଇଥିଲା, ତ ସେ ମୋତେ ରେଡ଼ି କରିଦେଲେ। ମୁଁ ଏଠି ହେୟାର ଷ୍ଟାଇଲ୍ ଅଲରେଡ଼ି କରିସାରିଥିଲି, ରେଡ଼ି ହେଲି। ତ ରେଡ଼ି ହେଇକି ଆମେ ଯାଇକି ଭେନ୍ୟୁରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ସେଠି ଟିକେ ଷ୍ଟାର୍ଟର ବଗେରା ଖାଇକି ରାନୀକୁ ଦେଖା କରିସାରିଲା ପରେ ଆମେ ଏଠି ଆସିଥିଲୁ, ଟିକେ ସୁଟ୍ କରୁଥିଲୁ, ଆମର ଫଟୋ ସୁଟ୍ କରୁଥିଲୁ। ତ ତାପରେ ଆମେ ରାନୀକୁ ଫାଇନାଲ୍ ଦେଖା କଲୁ, ସମସ୍ତେ ମିଶିକି ଫଟୋ ଉଠେଇଲୁ। ଆଉ ଏଇଟା ରଜତ ନେଇଛନ୍ତି, ଏଇ ପୋର୍ଟ୍ରେଟ୍ ଭିଡ଼ିଓଟା ରଜତ ନେଇଛନ୍ତି। ଆଉ ସେଠି ମୁଁ କିଛି କହିବି ପାରିବିନି, କାହିଁକିନା ସେ ସେଠି ସୁଟ୍ ବି କରୁଥିଲେ, ପ୍ଲସ୍ ମୋ ଫୋନ୍ ନେଇକି ସେ ବ୍ଲଗ୍ ବି ବନଉଥିଲେ। ମୁଁ ତାଙ୍କୁ ତ କହିବି ନଥିଲି, ତ ସେଥିପାଇଁ ସେ ବନେଇ ଦେଇଥିଲେ ବ୍ଲଗ୍। ଯାହା ହଉ, ସେ କିଛିଟା ନେଇଯାଇଥିଲେ ବୋଲି ମୁଁ ଆପଣଙ୍କୁ ଦେଖେଇ ପାରୁଛି।
ସୋ ଫାଇନାଲି ଦେବିକାଙ୍କର ମ୍ୟାରେଜ୍ ସରିଲା। ଦେବିକା, ଆପଣଙ୍କ ଅନୁଭବ ଟିକେ ସେୟାର କରନ୍ତୁ।
ଅନୁଭବ, ଆଙ୍କୁ ଭାଇଙ୍କୁ ଟିକେ ପଚାରେ, ଅନୁଭବ, କ୍ଷମା।
ଓ, ଭାଇଙ୍କୁ। ଭାଇ, ଅନୁଭବ ନା ବର୍ଷା?
ଭୁଲ କରିଦେଉଛି।
ତ ଏଇଟା ଥିଲା ମୋ ତରଫରୁ ମ୍ୟାରେଜ୍ର ବ୍ଲଗ୍। ମୁଁ ଯେତିକି ପାରିଛି ଚେଷ୍ଟା କରିଛି ସବୁକିଛି ଆପଣଙ୍କୁ ଦେଖାଇବା ପାଇଁ। ହୋପଫୁଲି ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ। ମୁଁ ପୁଣି ଆସିବି ଗୋଟେ ନୂଆ ବ୍ଲଗ୍ ନେଇକି। Thank you so much for watching and do subscribe.